ହେଲା ଯେ ଆଜି ଯେତେ ବି ସରପଞ୍ଚ ରଘୁନାଥପାଲି ଗ୍ରାମ ପଞ୍ଚାୟତରେ ତାର ମାନେ ଆଗାମୀ ଯେଉଁ ଦିନ ଠାରୁ ମାନେ ପଞ୍ଚାୟତି ରାଜର ମାନେ ଚାଲିଛି ଭୋଟିଂ କାର୍ଯ୍ୟକ୍ରମ, ସେ ଅନୁସାରେ ଆମର ମାନଙ୍କର ତଳ ବର୍ଗର ଲୋକ ଯେଉଁମାନେ ଅଛନ୍ତି, ଦଳିତ ବର୍ଗ କିମ୍ବା ଆମର ଖଟିଖିଆ ମଜୁରିଆ ମାନେ ଯେଉଁ ଅଛନ୍ତି, ସେମାନେ ତାଙ୍କର ପଞ୍ଚାୟତର ଅଧିକାର ପାଇପାରୁନାହାନ୍ତି। ତେଣୁ ମୁଁ ମାନେ ଏଇଟା ଚିନ୍ତା କରିକି ଆମେ ଡିସାଇଡ୍ କରିକି ମାନେ ଆମେ ଡେଭଲପମେଣ୍ଟ କରିବା ପାଇଁ କିଛି ଚାହୁଁଛୁ। ତ ସେଥିରେ ଆମେ ଯେ ସରପଞ୍ଚ ହେବ ଆମ ରଘୁନାଥପାଲି ପଞ୍ଚାୟତର, ଆମେ ସେ ପ୍ରକୃତରେ ଯଦି ଡେଭଲପମେଣ୍ଟ କରିବ କିମ୍ବା ଲୋକଙ୍କର ଦୁଃଖ ସୁଖ କିମ୍ବା ଘର ଦ୍ୱାର ହାନି ଲାଭ ବୁଝିବ, ଯେଉଁଟା ସରପଞ୍ଚର ଅଧିକାର ଅଛି ସେଟା ଯଦି କରିବ ବେଲେ ଆମେ 100% ତାକୁ ଆମେ ସମର୍ଥନ କରିବା ପାଇଁ ଆମେ ରେଡ଼ି ଥିଲୁ ଆଉ ତାକୁ ସମର୍ଥନ କରାଯାଉଛି। ଆମେ ଜାଣିଛୁ ଯେ କିଏ ଡେଭଲପମେଣ୍ଟ କରିପାରିବ ଏଠି। ମାନେ ସବୁ ନବ ଦାସଙ୍କର ମାନେ ଯେଉଁଟା ଆମର ସ୍ଥାନୀୟ ବିଧାୟକ କିମ୍ବା ମାନେ ଆମର ଅଛନ୍ତି, ସେଥିରେ ତ ଛଅ ଲୋକ କ୍ୟାଣ୍ଡିଡେଟ୍ ଏଠି ଉଠିଛନ୍ତି, କିନ୍ତୁ ଆମେ କ୍ୟାଣ୍ଡିଡେଟ୍ ଦେଖିକି ଆମେ ନିର୍ବାଚିତ କରିଛନ୍ତି। ଆଉ ଆମେ ସେଟାକୁ ଆମେ ସମସ୍ତ ନିର୍ବାଚିତ କ୍ୟାଣ୍ଡିଡେଟ୍କୁ ଦେଖିକି ଆମେ ଭୋଟ ଦଉଛୁ ଯେ ପ୍ରକୃତରେ ସେ କିଛି ଡେଭଲପମେଣ୍ଟ ଆମର କରିପାରିବ ବୋଲି ଆମର ଗୋଟେ ବିଶ୍ୱାସ ଅଛି ଏବଂ ଭରସା ଅଛି। ସେଥିପାଇଁ ଆମେ ରଘୁନାଥପଲ୍ଲୀ ଗ୍ରାମ ପଞ୍ଚାୟତରୁ 12 ନମ୍ବର ୱାର୍ଡ 11 ନମ୍ବର ପାଇକପଡ଼ାରୁ ଆମେ ଗୋଟେ ଉଚିତ କ୍ୟାଣ୍ଡିଡେଟ୍କୁ ଆମେ ଭୋଟ ଦଉଛୁ। ସେ ଯଦି ନିର୍ବାଚିତ ହେଲେ ପ୍ରକୃତରେ ଆମର ଛୋଟକାଟିଆ ଲୋକର ଆଉ ତାର ମାନେ ଦଳିତ ଲୋକର ଡେଭଲପମେଣ୍ଟ ବିକାଶ ହେଇପାରିବ।
Sri Jagdamba Jewelers, an exclusive showroom for 100% hallmark jewelry. Eye-catching designs with 100% purity guaranteed. Get attractive discount on making charges of gold and silver ornaments. Visit our store today. Sri Jagdamba Jewelers, Main Road, Jharsuguda.